ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ଆଶା କରି ଜଗନ୍ନାଥ କୃପାରୁ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ସକାଳ 7ଟା ବାଜିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଖରା ବି ପଡ଼ିଛି। ଆଉ ଦେଖନ୍ତୁ, ଆମର ଏଠି ନାଲି ମନ୍ଦାର ଫୁଲ ଫୁଟିଛି। ତ ଶୀତ ଯେଉଁ ଜୋରରେ ପଡ଼ୁଛି, ସେଥିପାଇଁ କମ୍ ଫୁଲ ଫୁଟୁଛି, ବେଶୀ ଫୁଟୁନି। 8 10ଟା କି 15ଟା ଖଣ୍ଡେ ଟୋଟାଲ୍ ଫୁଲ ଫୁଟିଛି। ତ ଆଜି ଗୋଟେ ନୂଆ ରେସିପି ବନେଇବା, ଆସନ୍ତୁ। ଆମର ଏଇଠି ଦେଖନ୍ତୁ ସଜନା ଗଛ ଅଛି। ଚାଲନ୍ତୁ ସଜନା ଛୁଇଁ ଦୁଇଟା ପାରିବା। ସଜନା ଛୁଇଁ ପାରିକି ଦୁଇଟା ନେବା, ନେଲେ ସେଥିରେ ଦିନେ ଆମର ରେସିପି ବନେଇବା। ଏ ଦେଖନ୍ତୁ, ଆମର ଏ ଆଜବେଷ୍ଟ ଘର। ଆଜବେଷ୍ଟ ଉପରେ ଚଢ଼ିକି ଯିବା। ଏଇଠି ଆମର ସଜନା ଗଛଟା ଦେଖନ୍ତୁ, ଆଜବେଷ୍ଟକୁ ଲାଗିଛି ପୁରା। ଏଇଠୁ ସଜନା ଛୁଇଁ ପାରିବା। ଏଇ ଦେଖନ୍ତୁ ଛୁଇଁ ଆମର ଏଇ ଗଛରେ ଆମର ଏ ବର୍ଷର ପ୍ରଥମ ଛୁଇଁ ଆସିଛି। ତ ଚାଲନ୍ତୁ ଛୁଇଁ ତୋଳିକି ନେବା। ଏଇଠି ଆହୁରି ଗୋଟେ ଛୁଇଁ, ଏଇଟା ବି ତୋଳିବା। ଏଇଠି ଆହୁରି ଗୋଟେ, ଏଇଟା ତୋଳିବା। ଏଇ ତଳେ ଏଇଠି ଗୋଟେ ଅଛି, ଏଇଟା ଗୋଟେ ତୋଳିଦେବା। ଛୁଇଁ ତୋଳା ସରିଗଲା। ଏବେ ଚାଲନ୍ତୁ ଯିବା, ଜିନାକୁ ଦେବା। ଜିନା ସେ ଛୁଇଁ ଉପରେ କ'ଣ ଗୋଟେ ରେସିପି ବନେଇବେ। ଜିନା, କ'ଣ କରୁଛ? ଏଇ ଆସ। ଏ ବାରିରୁ ଆଜି ଛୁଇଁ ଦୁଇଟା ପାରିକି ଆଣିଛି, ଆକୁ ନିଅ। ଛୁଇଁ ଉପରେ ଆଜି ଗୋଟେ କ'ଣ ରେସିପି ଆଜି ଗୋଟେ ବନାଅ। ହେଲା, ଆଉ ଡେରି କରନି, ଯାଅ ଫଟାଫଟ ବନାଅ।
ଡ୍ରାଇଭର ବାବୁ ଆମର ବାଇରୁ ଦେଶୀ ଛୁଇଁ ତୋଳିକି ଆଣିଲେ। ଚାଲନ୍ତୁ, ଏଇ ଦେଶୀ ଛୁଇଁ ଆଉ ଆଳୁ, ଟମାଟୋ ଆକୁ ଏବେ କାଟିଦେବା। ଏଥିରେ ନୂଆ ରେସିପି ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଆଗ ଛୁଇଁ କାଟିଦେବା। ଛୁଇଁକି ଏମିତି ଛୋଟ ଛୋଟ କରିକି କାଟିବା। କାଟିକି ତାକୁ ଚୋପା ଛଡ଼େଇ ଦେବା। ଚୋପା ଛଡ଼େଇକି ତାକୁ ଏଇ ପାଣିରେ ପକେଇବା। ଏମିତି ଆମେ ଏଇ ଛୋଟ ଛୋଟ ପିସ୍ କରିକି ସବୁତକ ଛୁଇଁ କାଟିଦେବା। ଦେଖନ୍ତୁ, ଛୁଇଁ କଟା ଆମର ସରିଗଲା। ଚାଲନ୍ତୁ ଏବେ ଆଳୁ କାଟିବା। ଆଳୁରୁ ଆଗ ଚୋପା ଛଡ଼େଇ ଦେବା। ଆଳୁରୁ ତ ଚୋପା ଛଡ଼ା ସରିଗଲା। ଆଳୁକୁ ଏମିତି ଆମେ କାଟିବା। ଆଳୁକୁ ଏମିତି ପତଳା ପତଳା କରିକି, ଏମିତି ଲମ୍ବା ଲମ୍ବା କରିକି ଆଳୁ ଆମେ କାଟିଦେବା। ଆଳୁ କଟା ସରିଗଲା। ଚାଲନ୍ତୁ ଏବେ ଏ ଟମାଟୋ କାଟିବା। ଟମାଟୋକୁ ପାଣିରେ ଧୋଇଦେବା। ଚାଲନ୍ତୁ ଏବେ ଟମାଟୋକୁ କାଟିଦେବା। ଟମାଟୋକୁ ଏମିତି ପତଳା ପତଳା କରିକି, ଲମ୍ବା ଲମ୍ବା କରିକି କାଟିଦେବା। ତାକୁ ପ୍ଲେଟ୍ରେ ରଖିଦେବା। ଏ ଟମାଟୋ କଟା ସରିଗଲା, ଛୁଇଁ ଆଳୁ ବି କଟା ସରିଗଲା। କଟାକଟି ଏବେ ସରିଲା। ଚାଲନ୍ତୁ ଏବେ ପିଆଜ ରସୁଣ ଆଣିକି ତାକୁ ଛଡ଼ା ଛଡ଼ି କରିବା। ଦେଖନ୍ତୁ, ଇଏ ଗୋଟେ ପିଆଜ, ପିଆଜ ଚୋପା ଛଡ଼େଇକି ଆଉ କାଟିଦେବା। ରସୁଣ ଏ ଚୋପା ଛଡ଼େଇଦେବା। ଏ ଅଦା ଟିକକ ତାକୁ ଚୋପା ଛଡ଼େଇକି କାଟିଦେବା। ଦେଖନ୍ତୁ, ରସୁଣ ତାକୁ ଚୋପା ଛଡ଼େଇ ଦେଲେ, ଅଦା ବି ଚୋପା ଛଡ଼େଇକି ତାକୁ ଧୋଇକି ତାକୁ କାଟିଦେଲେ, ପିଆଜ ବି ତାକୁ ଚୋପା ଛଡ଼େଇକି କାଟିଦେଲେ। ଚାଲନ୍ତୁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଜିରା ଗୋଟେ ଚାମଚ ଦେଇଦେବା। ସୋରିଷ ଦେଇଦେବା। ସୋରିଷ 2 ଚାମଚ ଦେଇଦେବା। ଶୁଖିଲା ଲଙ୍କା 2ଟା ଦେଇଦେବା। ଚାଲନ୍ତୁ ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମେ ଆକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଲେ। ଏ ଯେଉଁ ଆଳୁ କାଟିକି ରଖିଛେ, ଚାଲନ୍ତୁ ଏ ଆଳୁକୁ ଆଗ ଟିକେ ଭାଜିଦେବା। କରେଇରେ ଆଳୁ ପକେଇଦେବା। ସବୁ ପକେଇଦେଲେ। ଚାଲନ୍ତୁ ଏବେ ସୋରିଷ ତେଲ ଟିକେ ପକେଇଦେବା। ଆଉ ଟିକେ ଭଲସେ ତେଲରେ ଭାଜିଦେବା ଆଳୁ। ଆଳୁ ଟିକେ ତାକୁ ତେଲରେ ଆଗ ଭାଜିଦେବା। ଆଳୁ ଆମର ପୁରା ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଆଳୁକୁ କାଢ଼ିଦେବା। ଆଳୁକୁ ଏଇ ଥାଳିକି କାଢ଼ିଦେବା। ଆଳୁ ତ କାଢ଼ିଦେଲେ। ଚାଲନ୍ତୁ ଏଇ କରେଇରେ ଏବେ ତେଲ ବି ଅଛି, ଏଇ ଛୁଇଁକି ଟିକେ ତାକୁ ଭାଜିଦେବା। ସବୁ ଛୁଇଁ କରେଇରେ ପକେଇଦେବା।
ଛୁଇଁକି ଟିକେ ହାଲକା ଭାଜିଦେବା, ଆଉ ଟିକେ ତେଲ ପକେଇଦେବା। ଏଇ ଛୁଇଁକି ଏବେ ଭାଜିଦେବା। ଦେଖନ୍ତୁ, ଛୁଇଁ ଆମର ଟିକେ ଟିକେ ପାଚି ପାଚି ଗଲାଣି, ଏ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଛୁଇଁକି କାଢ଼ିଦେବା। ଛୁଇଁକି ଦେଇ ଥାଳିରେ ରଖିଦେବା। ଏବେ କରେଇରେ ସୋରିଷ ତେଲ ପକେଇଦେବା। ଏବେ ଶୁଖିଲା ଲଙ୍କା 2ଟା ପକେଇବା। ତାରେ ଫୁଟଣ, ଜିରା, ସୋରିଷ ତାକୁ ଟିକେ ମିଶେଇ ଦେଇଛେ। ଏବେ ଆକୁ ପକେଇଦେବା ଏଥିରେ। ସେଇଟା ଫୁଟିଗଲେ ତାପରେ ସୋରିଷ ଯେଉଁ ବାଟିକି ରଖିଛେ ତାକୁ ପକେଇବା। ଦେଖନ୍ତୁ, ଏ ଯେଉଁ ଫୁଟିଗଲାଣି। ଚାଲନ୍ତୁ ଏବେ ଏ ଯେଉଁ ସୋରିଷ ହେରିକା ବାଟିକି ରଖିଛେ ଆକୁ ଏଥିରେ ଢାଳିଦେବା। ଏଥିରେ ଆଉ ଟିକେ ପାଣି ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଣି ଦେଇକି ଆକୁ ବିଛୁଳେଇକି ଆକୁ ଢାଳିଦେବା। ଏବେ ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ସୋରିଷ ଆମର ଫୁଟିଗଲାଣି। ଚାଲନ୍ତୁ ଏବେ ହଳଦୀ ଗୁଣ୍ଡ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇଦେବା। ଆଉ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ଅଳ୍ପ ପକେଇଦେବା। ଲଙ୍କା ତ ବାଟିଛେ, ଅଳ୍ପ ଲଙ୍କା ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଚାଲନ୍ତୁ ଏବେ ଆକୁ ଘାଣ୍ଟି ଦେବା। ସୋରିଷଟା ସାଙ୍ଗେ ସାଙ୍ଗେ ଢାଳିକି ଘାଣ୍ଟି ଦେଲେ ରାଇକିଣିଆ ଲାଗିବ। ତେଣୁ ଫୁଟିଗଲା ପରେ ଘାଣ୍ଟିଲେ ଆଉ ରାଇକିଣିଆ ଲାଗିବନି। ଏବେ ଆକୁ ଆମେ ମସଲା କଷିଲା ଭଳିଆ ତାକୁ ଟିକେ ଭଲସେ କଷିଦେବା। ଦେଖନ୍ତୁ, ଏ ଆମ ସୋରିଷ ମସଲା ପୁରା କଷି ହେଇଗଲାଣି, ଏ ତେଲ ବି ବାହାରି ଗଲାଣି। ଚାଲନ୍ତୁ ଏବେ ଯେଉଁ ଆଳୁ ଛୁଇଁ ଭାଜିକି ରଖିଛେ ତାକୁ ଏବେ ପକେଇଦେବା। ଏଇ ଯେଉଁ ଟମାଟୋ ରଖିଛେ କାଟିକି ତାକୁ ବି ଦେଇଦେବା। ତାକୁ ଭଲସେ ଘାଣ୍ଟି ଦେବା। କ'ଣ ତାକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ପାଣି ଦେଇଦେବା। ତାକୁ ଏଥିରେ ପାଣି ଦେଇଦେବା। ଯେହେତୁ ଆମର ଏ ଝୋଳ କରିବି, ତେଣୁ ମୁଁ ଟିକେ ଅଧିକା ପାଣି ଦେଇଦେଇଛି। ତାକୁ ଆମେ ଏବେ 10-15 ମିନିଟ୍ ଛାଡ଼ିଦେବା। ଆଳୁ ଛୁଇଁ ଯେଉଁ ମଞ୍ଜଟା ଟିକେ ଟିକେ ଅଛି, ସେ ସିଝିଗଲେ ତାକୁ ଆମେ ଓହ୍ଲେଇ ଦେବା। ଇଏ ତ ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପାଣି ବି କେତେ ମରିଗଲାଣି, ଆଳୁ ବି ଆମର ସିଝିଗଲାଣି। ଦେଖନ୍ତୁ, ଛୁଇଁ ବି ସିଝିଗଲାଣି। ଇଏ ଆମର ଛୁଇଁ ଆଳୁ ତରକାରୀ ପୁରା ରେଡି ହେଇଗଲା। ଆମ ଛୁଇଁ ଆଳୁ ତରକାରୀ ତ ରେଡି ହେଇଗଲା। ଏବେ ଦେଖନ୍ତୁ, ଫୁଲକୋବି ଆଳୁ ତାକୁ ଭାଜିଦେବା। ଫୁଲକୋବି ଆଳୁ ମୁଁ ପକେଇଛି, ଇଏ ବନ୍ଧାକୋବି ବି କାଟିଛି, ଆଉ ମିଶେଇକି ଭାଜିଦେବା। ବନ୍ଧାକୋବି, ଫୁଲକୋବି, ଆଳୁ ମିଶେଇକି ଭାଜିବା। ଦେଖନ୍ତୁ, ଇଏ ଆମର ଭଜା ଏବେ ରେଡି ହେଇଗଲା। ଚାଲନ୍ତୁ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ଯିବା ଭାତ ବସେଇବା। ତାକୁ ଏବେ ଓହ୍ଲେଇ ଦେବା। ଚାଲନ୍ତୁ ଏବେ ଭାତ ବସେଇବା। ଦେଖନ୍ତୁ, ଆମେ ଭାତ ପାଇଁ ଏଇଠି ପାଣି ଆଣିକି ବସେଇ ଦେଲେ। ଚାଲନ୍ତୁ ଏବେ ଚାଉଳ ଧୋଇକି ଆଣିକି ପକେଇବା। ଚାଉଳ ତ ଏବେ ଆମେ ଧୋଇକି ପକେଇଦେଲେ। ଏବେ ଭାତ ହେଇଗଲେ ଆମେ ଯିବା ଖାଇବା। ଦେଖନ୍ତୁ, ଭାତ ତ ଆମର ହେଇଗଲାଣି। ଚାଲନ୍ତୁ ଏବେ ଯିବା ଗାଳି ଦେବା। ଚାଲନ୍ତୁ ଏବେ ଭାତକୁ ଗାଳି ଦେବା। ଦେଖନ୍ତୁ, ଆମର ତ ଭାତ ଏଇଠି ଗଳା ସରିଗଲା, ଭାତ ବି ହେଇଗଲା, ତରକାରୀ ହେରିକା ବି ସରିଗଲା। ଚାଲନ୍ତୁ ଏବେ ଯିବା ଖାଇବା। ଆସୁନ, ଆମେ ବଢ଼ା ବଢ଼ି କରି ରେଡି କରିସାରିଲୁଣି।
ଖାଇବା ରେଡି ହେଇଗଲାଣି?
ହଁ, ବସିଲୁଣି ଆମେ ଖାଇବାକୁ।
ଆଉ ମତେ ଡାକିବା କଥା ନା, ପଛୁଆ ଡାକୁଛ ଆଉ।
ଆଉ ଆଗ ଆସିଲେ ସବୁ ଖାଇଦବ।
ବଢ଼ାବଢ଼ି କରିସାରିକି ଆଉ। ତା ଦେଖନ୍ତୁ, ଦିନ ଆମର ଆଜି ବନେଇଛନ୍ତି ବାରି ଛୁଇଁର ଇଏ ଜିନା କ'ଣ ବନେଇଛ ଆଜି?
ତରକାରୀ।
ଛୁଇଁ ଆଳୁ ଟମାଟୋ ଦେଇକି ସେ ଗୋଟେ ସୁନ୍ଦର ଭାବରେ ତରକାରୀ ବନେଇଛନ୍ତି, ଏ ଛୁଇଁ ଆଳୁ ତରକାରୀ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ଏଠି ଆମର ଲୁଣ, ଲଙ୍କା, ଲେମ୍ବୁ ଅଛି, ତାକୁ ଟିକେ ଚକଟି ଦେବା। ଆଉ ଝିଅ ଚକଟୁନୁ। ମୋ ଝିଅ ପୁରା ସାଇଲେଣ୍ଟ ହେଇକି ବସିଛି। ସେ ଖାଇବ ବୋଲି କିନ୍ତୁ ସେ ତା ଭୋକ ଲାଗିଲାଣି। ହଉ ଖା, ଖା ବା ଖା। ଆଉ ଏଇଟା କ'ଣ ଗୋଟେ କହିଛ, ଫୁଲକୋବି ଭଜା ତ?
ଫୁଲକୋବି, ବନ୍ଧାକୋବି, ଆଳୁ ମିଶେଇକି ଭାଜି ଦେଇଛି।
ଏ ଫୁଲକୋବି, ବନ୍ଧାକୋବି, ଆଳୁ ଆକୁ ମିଶେଇ ଭାଜିଛ?
ହଁ।
ତ ଆଉ ଡେରି କରିବାନି, ଚାଲନ୍ତୁ ଫଟାଫଟ ଖାଇବା। କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାରି ଛୁଇଁ କେତେ ବଢ଼ିଆ ଲାଗୁଛି। ମସ୍ତ ହେଇଛି ବାରି ଛୁଇଁ ଆମର। ନା? ବହୁତ ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି। ସୋରିଷ ମସଲା ଦେଇକି ତରକାରୀ କରାହେଇଛି, ବଢ଼ିଆ ଲାଗୁଛି।
ସୋରିଷ ମସଲା ପୁଣି ଦେଇଛ ନା?
ହୁଁ।
ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ଝିଅ।
ଆଜ୍ଞା।
ଆଉ କେମିତି କ'ଣ ହେଇଛି କାହିଁ ତ କହିଲୁନି?
ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି ନା?
ହଁ।
ବାରି ଛୁଇଁ ମସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ତ ଆପଣମାନେ ଦେଖିଲେ ଜିନା ଆଜି କେତେ ସୁନ୍ଦର ଭାବରେ ବନେଇଥିଲେ ଆମ ବାରିର ସଜନା ଛୁଇଁ ଆଳୁ ଟମାଟୋ ବେସର ନା?
ହଁ।
ବହୁତ ମସ୍ତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ଖାଇଲ କଣ ଜାଣିପାରିଲନି ବେସର କି ମସଲା?
ନାଇଁ, ସେଟା ଆମର ଯେମିତି ଘରେ ଷ୍ଟାଇଲ ଝୋଳ ଭଳିଆ ହେଇଥିଲା, ବେସର କିନ୍ତୁ ପଡ଼ିଥିଲା। ତ ଝୋଳ କହିହବ, ବେସର ବି କହିହବ, କିନ୍ତୁ ମସ୍ତ ଥିଲା, ବହୁତ ବଢ଼ିଆ ଥିଲା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, କାହିଁକି ଆମର ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ ହେବ। ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।